ସ୍ୱାଗତମ୍ ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ତାର୍ଲାକଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ମଲ୍ଲିକ ସାର୍ ସ୍ୱାଗତମ୍। Welcome, welcome, Mallick sir, welcome. Welcome, welcome, Mallick sir, welcome. Welcome, welcome, Tarlakata Government High School, welcome. Welcome, welcome, Tarlakata Government High School, welcome. Welcome, welcome, Tarlakata Government High School, welcome. Welcome, welcome, Karunakar Mallick sir, welcome.
Rasia Sambalpuri DJ song.
ଫୁଲ ତୋଡ଼ା ଗୋଟେ ଏକ୍ସଟ୍ରା ଗୋଟେ ଦେଇଦେଲେ ହବନି।
Mallick sir, Mallick sir, Mallick sir, Mallick sir, Mallick sir, Mallick sir.
ହଁ।
Mallick sir, Mallick sir.
ଇଥିରେ ଇଣ୍ଡି ଇଣ୍ଡି ହେଲା। ଇଣ୍ଡି ଇଣ୍ଡି।
ଏବେ ସେ ଲୁକାଇ ଗଲ ବୋଲେ ଆଇଲୁ କୋନ ବେଲେ ଘରେ ଟିକେ ଖାଇବା ଯାଇଲି।
ଲଗେ ଗାଲେ ଖାଇଲା ବିଜୟ। ନା ବା ନାଇଁ କେଟଲା ନି ଜୁମ୍ କରଲେ।
ଏ ଦେ ଇୟା ଏ ଦେ ମୁରବଲାଟା କି ମରଲା ମରଲା ବି ଦେ।
ମୋଟା ଦେ ଦେଖୁ ନା ପଛଆଡ଼େ ଆର ପଛଆଡ଼େ ଆରି ଅଛି ନା ହ୍ୱାଇଟ୍ କଲରଟା।
ଏବେ ଆଇଲୁ ରେ ଚିକୁରୁଲା ବେଲେ ଆଇଲୁ ଗଣେଶ।
ତତେ ପାଣି ବି ଗୋଡ଼ାଇ ଲଗାଇଲ।
କୋନ ଗାନା ବସିଗଲା।
ଏଟା ସବୁ ନା।
ସେଟା ଅଛି।
ଏଇ ସ୍କୁଲରେ ପଢୁଥିଲେ।
ସ୍ୱାଗତମ ମଲ୍ଲିକ ସାର୍ ବୋଲା।
ସ୍ୱାଗତମ୍, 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 ଆମର ଗୌରବ।
ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଏଇଟା ମୁଁ ରେକର୍ଡିଂ କରେ, ମୁଁ ରେକର୍ଡିଂ କରିବି ହେଲା।
ଏହାପରେ ଆମ ବ୍ଲକ ଚେୟାରମ୍ୟାନ ମହୋଦୟ ଜିତୁ ବଡ଼ ସାରଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ। ଏହି ସ୍କୁଲର ସବୁଦିନର ଶୁଭ କାମନା କରୁଥିବା ମଧୁମ ସାର, ମଣିଶଙ୍କର ମଧୁମ ସାରଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ।
ମୋର ପରା ଲାଇନ୍ ଅନ୍ କରିଦେଇ ନାଇଁ, ଚୁପଚାପ ଭିଡ଼ିଓ ରେକର୍ଡିଂ।
ପୁଣି ଅନନ୍ତ ଚୌଧୁରୀ ସାରଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚାସୀନ ହେବେ।
ଏଟା ସରପଞ୍ଚ କି?
ଏହି ସ୍କୁଲର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚାସୀନ ହେବେ। ଏବେ ଏବେ ଆସି ପହଞ୍ଚିଥିବା ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚାସୀନ ହେବେ। ସ୍କୁଲର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ।
ଶଳା ପିଲାଟା ଜାଣିଛି ଆଉ ଭଲ ପିଲାଟା।
କାଟା?
କିଛି କରିଦେ। ଏଟା ଗ୍ରେସ୍ ଆମର ସୁନା ପିନା ପିନ୍ଧା ବନ୍ଦ ସେଟା ବାବାରେ।
ଦେଖିଲା ଜାଣିଲା ହେଲା କିଛି ଜାଣେ ପାଟିର କି ଟଣ୍ଡେ କି ମୁଣ୍ଡେ ନେଇକି।
ଆମ ସ୍କୁଲର ଝିଅ ପିଲାମାନେ ଯେଉଁମାନେ କି ଆଜିର ଉତ୍କଳ ଜନନୀର ଗୀତରେ ଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ଆସି ତାଙ୍କ ଗୀତ ପରିବେଷଣ କରନ୍ତୁ।
ମୁଇଁ ରେକର୍ଡିଂ ନ କରି ରାଣୀ।
ଆର ଏଟା ହେଲା ଅସଲି ମଜା ଭାଇ।
ଇସ୍ ଶାଲା ଏମିତି କି ବେଶୀ ସମୟ ବେଶୀ ଗାଇବେ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାନ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାରୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତାଙ୍କ ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ସ୍ୱାଗତ। ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମ୍ମାନନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ସ୍ନେହର ଛାତ୍ରଛାତ୍ରୀବୃନ୍ଦ ଏବଂ ଏଠାକାର ଗ୍ରାମବାସୀବୃନ୍ଦ। ଆଜିକାର ଦିନ ହେଉଛି ସତରେ ଏ ସ୍କୁଲ ପାଇଁ ଗୋଟେ ଗର୍ବର ଦିନ, ଯେହେତୁ ଆମେ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ସାରା ଭାରତରେ ବା ସାରା ଓଡ଼ିଶାରେ ଆମେ ପାଳନ କରି ଆସୁଅଛେ, କିନ୍ତୁ ଆମ ପାଇଁ ଏହା ହେଉଛି ଗୋଟିଏ ଗର୍ବର ଦିନ, ଯେହେତୁ ଆମର ପ୍ରିୟ ଶିକ୍ଷକ ସେ ଆଜିକା ଦିନରେ ରାଜ୍ୟସ୍ତରୀୟ ଶିକ୍ଷକ ସର୍ବଶ୍ରେଷ୍ଠ କୃତି ଶିକ୍ଷକ ରୂପରେ ସେ କ'ଣ କରିଛନ୍ତି, ପୁରସ୍କାର ଗ୍ରହଣ କରିଛନ୍ତି। ତେଣୁକରି ଆମ ଗାଁ, ଆମ ସ୍କୁଲ, ଆମ ବ୍ଲକ ବା ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ଆଜି ଗର୍ବରେ ଗୌରବାନ୍ୱିତ ହେଉଅଛି। ହେଲେ ମୁଁ ଆଜି ନିଜକୁ ବହୁତ ଗର୍ବ ମନେ କରୁଅଛି, ଯେହେତୁ ମୁଁ ମଧ୍ୟ ଜାଣିନଥିଲି, ପରେ ପରେ ମୁଁ ଜାଣିଲି ଯେତେବେଳେ ମୁଁ 2020 ମସିହା ସେପ୍ଟେମ୍ବର ମାସରେ ଏଠାରେ ମୁଁ ଜଏନ୍ ହେଇଥିଲି ଏଜ୍ ଏ ହେଡ଼ମାଷ୍ଟର। ପ୍ରଥମରେ ହିଁ ମୋ ସମ୍ମୁଖରେ ରହିଥିଲେ ଆମ ପ୍ରିୟ ଶିକ୍ଷକ ବା ମିଷ୍ଟର ଶ୍ରୀ କରୁଣାକର ମଲ୍ଲିକ ସାର୍। ତାଙ୍କ ସହିତ ପରିଚିତ ହେଲି। ପରେ ପରେ ମୁଁ ଅନ୍ୟ ଶିକ୍ଷକମାନଙ୍କ ସହିତ ପରିଚିତ ହେଲି। ଏଠାରେ କିନ୍ତୁ ମୁଁ ମୋର ଶିକ୍ଷୟିତ୍ରୀ ଜଣକୁ ମନେ ପକେଇବି, ସେ ହେଉଛନ୍ତି ସ୍ୱର୍ଗତ ଶ୍ରୀ ମଧୁସ୍ମିତା ମଲ୍ଲିକ ଦିଦି। ତାଙ୍କୁ ମଧ୍ୟ ମଲ୍ଲିକ ସାର୍ଙ୍କ ଦ୍ୱାରା, ଯେହେତୁ ତାଙ୍କର ପତ୍ନୀ ବା ତାଙ୍କର ସ୍ତ୍ରୀ, ତାଙ୍କ ସହିତ ମଧ୍ୟ ପରିଚିତ ହେଲି। ହେଲେ ସତରେ ସେଇ ତାଙ୍କର ସ୍ତ୍ରୀ, କିନ୍ତୁ ତାଙ୍କ ଭାଗ୍ୟରେ କ'ଣ ହେଇଛି ନା ପରିଚାଳିତ ହେଇକି ଆଜି ଆମ ସାର୍ ଗୋଟେ ଗୌରବାନ୍ୱିତ ଶିକ୍ଷକ, ସର୍ବଶ୍ରେଷ୍ଠ ଶିକ୍ଷକ ରୂପେ ସେ କୃତିତ୍ୱ ଅର୍ଜନ କରିଛନ୍ତି। ଆଜି ଆମ ସ୍କୁଲ ପାଇଁ ମଧ୍ୟ ଅନେକ ଗୌରବ, ଯେହେତୁ ସାର୍ ଜଣେ ବିଶିଷ୍ଟ ଲେଖକ, ତାଙ୍କର ଲେଖନୀରେ ଅନେକ ସ୍ମୃତି ଜଡ଼ିତ ହେଇକି ଅଛି। ଧନ୍ୟବାଦ। ଅନେକ କଷ୍ଟଦାୟକ ରୂପରେଖା ମଧ୍ୟ ଜଡ଼ିତ ହେଇକି ଅଛି, ଯାହା ଲେଖନୀରୁ ସେ କ'ଣ କରନ୍ତି, ପ୍ରତିପାଦନ କରନ୍ତି। ନିଶ୍ଚିତ ରୂପେ ଯିଏ ପଢ଼ିଥିବ, ଅର୍ଥାତ୍ ସାରା ଓଡ଼ିଶାରେ ଆମେ ତାଙ୍କର ଲିଖିତ ପୁସ୍ତକକୁ ଆମେ ପଢ଼ିଅଛୁ, ଆପଣମାନେ ମଧ୍ୟ ପଢ଼ିଥିବେ, ଯାହାଦ୍ୱାରା କି ଆମେ ଜାଣିପାରିବା ସେ କେତେ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି।
ତେଣୁକରି ଆଜି ମୋ ସ୍କୁଲ ବା ଆଜି ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି କି ଆଜି ମୁଁ ଏଇ ସ୍କୁଲରେ ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ହୋଇକି ଆସିଅଛି। ଆଉ ବର୍ତ୍ତମାନ ଅନ୍ୟ କୌଣସି ସ୍କୁଲରେ ସେତିକି ମୁଁ ଗୌରବ ବା ଗର୍ବ ଅନୁଭବ କରିପାରିନଥାନ୍ତି, ଯେତିକି ଆଜି ମୁଁ ଏଠାରେ ନିଜକୁ ଗର୍ବ ବା ଗୌରବ ମନେ କରିଅଛି। ଯେହେତୁ ଆମେ ଆଜି ସକାଳୁ ଆସିକି ବହୁତ ଖୁସି ଏବଂ ଆନନ୍ଦର ସହିତ ସାର୍ଙ୍କୁ ସ୍ୱାଗତ ଜଣାଇବା ପାଇଁ କହିକି ଆମ ପିଲାମାନେ ମଧ୍ୟ ଖୁବ୍ ଆନନ୍ଦର ସହିତ ପରିଶ୍ରମରେ ଅନେକ କିଛି ସଜବାଜ କରିକି ସାର୍ଙ୍କୁ ଆମେ ସ୍ୱାଗତ ଜଣାଇଛୁ। ତେଣୁକରି ବହୁତ ଖୁସି ଲାଗୁଛି ଏବଂ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଏତିକି ହିଁ ମୁଁ କହିବା ପାଇଁ ଚାହୁଁଛି। ଧନ୍ୟବାଦ।
ଏହାପରେ ଚୌଧୁରୀ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କ ପ୍ରତିକ୍ରିୟା ସେ ରଖିବେ।
ବନ୍ଦେ ଉତ୍କଳ ଜନନୀ। ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଯେ ଉତ୍କଳ ଦିବସ ଅବସରରେ ବନାଞ୍ଚଳ ଘେରା ଅରଣ୍ୟର ସୀମିତ ମଧ୍ୟରେ କାଳାତିପାତ କରୁଥିବା ଗୋଟିଏ ଉପାନ୍ତ ଅଞ୍ଚଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ଅଞ୍ଚଳରେ ଗଢ଼ି ଉଠିଥିବା ତାରଲାକୋଟା ସରକାରୀ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟରେ ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭା, ରାଜ୍ୟସ୍ତରୀୟ କୃତି ଶିକ୍ଷକ ସମ୍ମାନ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଧନ୍ୟବାଦ, ଶ୍ରୀଯୁକ୍ତ କରୁଣାକର ମଲ୍ଲିକ ସାରଙ୍କର ଯେଉଁ ଏ ମାଲକାନଗିରି ଜିଲ୍ଲା ସ୍ତରୀୟ ଯେଉଁ କୃତି ଶିକ୍ଷକ ଭାବରେ ସେ ଉଭୟ କୃତି ଶିକ୍ଷକ ରୂପେ ଆଜି ଯେଉଁ ସମ୍ମାନ ପ୍ରଦାନ ମାନେ ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ପ୍ରଦାନ କରିଛନ୍ତି, ଏହା ଏ ଅଞ୍ଚଳର ନୁହେଁ, ଏ ମାଲକାନଗିରି ଜିଲ୍ଲାର ଏକ ଗର୍ବ ଏବଂ ଗୌରବ। ଆମେ ଜାଣିଛୁ, ଏହି ଅବସରରେ ଆଜି ଏହି ମଞ୍ଚାସନରେ ଯେଉଁମାନେ ଅଧିସୀନ ହୋଇଛନ୍ତି, ସେମାନେ ଆମର ପ୍ରିୟ ଦରଦୀ, ସମାଜସେବୀ, ଏ ଅଞ୍ଚଳର ଜଣେ ସମସ୍ତଙ୍କର ଅତି ପରିଚିତ ବଦାନ୍ୟ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତି, ଯିଏକି ଭୂତପୂର୍ବ ସଭାପତି ଥିଲେ ଏବଂ ଭୂତପୂର୍ବ ବ୍ଲକ ଅଧ୍ୟକ୍ଷ ଥିଲେ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ମଣିଶଙ୍କର ମଜୁମଦାର। ତାଙ୍କର ମଧ୍ୟ କରକମଳରେ ଏବଂ ଚରଣ କମଳରେ ମୁଁ ପ୍ରଣାମ କରୁଛି। ତତ୍ସହିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀର୍ଘ 3-4 ବର୍ଷ ପରେ ତାଙ୍କର ଷ୍ଟାଫ ମାନଙ୍କୁ ନେଇ ବା ଏ ଅଞ୍ଚଳର ଅଧିବାସୀଙ୍କୁ ନେଇ ଯେଉଁ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି, ତାଙ୍କର ଉଲ୍ଲାସ, ଉଦ୍ଦୀପନା, ଭାଇଚାରା ସମସ୍ତଙ୍କୁ ସେ ମୁଗ୍ଧ କରିପାରିଛନ୍ତି। ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ। ଏବଂ ତତ୍ସହିତ ଏହି ଅଞ୍ଚଳରେ ଜଣେ ଯୁବ ବ୍ଲକ ଅଧ୍ୟକ୍ଷା, ଅତି ଉଦୟମାନ ଯୁବକ ଶ୍ରୀଯୁକ୍ତ ଚିତୁ ବୁରୁଡ଼ି, ତାଙ୍କୁ ମଧ୍ୟ ଆଜି ସମ୍ମାନ ପ୍ରଦାନ କରୁଅଛୁ। ଏବଂ ତତ୍ସହିତ ଆମର ଅତି ପ୍ରିୟ ଭୂତପୂର୍ବ ସରପଞ୍ଚ ତଥା ଏ ଅଞ୍ଚଳ ଜଣେ ସମାଜସେବୀ ଏବଂ ଏହି ବିଦ୍ୟାଳୟର SMC ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବାର୍ସେ ଏବଂ ନବନିର୍ମିତା ଶ୍ରୀଯୁକ୍ତା ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ ଏବଂ ମୋର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅଭିଭାବକ ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ ଜ୍ଞାପନ କରୁଛୁ। ଗୋଟେ କଥା କହିବି ଯେ ବନ୍ଧୁତାର ଯଦି କିଏ ସୂତ୍ର ଜାଣନ୍ତି, ବନ୍ଧୁତାର ସୁସମ୍ପର୍କର ଜଣେ ଅଧିକାରୀ ଯିଏ ହୋଇପାରନ୍ତି, ଯିଏ ଜଣେ କବି ଭାବରେ ପରିଚିତ ହୋଇପାରନ୍ତି, ଯିଏ ଜଣେ କୃତି ଶିକ୍ଷକ ହୋଇପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ବା ଶ୍ରଦ୍ଧା ସମ୍ମାନ ସମ୍ମାନୀୟ ବରଣୀୟ, ସେ ହେଉଛନ୍ତି କରୁଣାକର ମଲ୍ଲିକ ସାର୍। ସେ ଅଞ୍ଚଳରେ ପ୍ରଥମ ତାର ଚାକିରି ଜୀବନ ଏଇଠି ଆରମ୍ଭ ଏବଂ ଏଇ ଅଞ୍ଚଳର ସବୁ ସୁଖ ଦୁଃଖ, ସମସ୍ତଙ୍କର ଗୋଡ଼ି ମାଟି ବାଲିକୁ ନିଜର ମାତୃଭୂମି କର୍ମଭୂମି ଉପରେ ଆଦରଣୀ ନେଇଛନ୍ତି। ତେଣୁ ଆଜି ସେ ଏଇ ଯେଉଁ ସରକାର ବିବେଚନା କରି ଯେଉଁ କୃତି ଶିକ୍ଷକ ପୁରସ୍କାର ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କର କର୍ମଧାରାକୁ, ବିଚାରଧାରାକୁ, ତାଙ୍କର ଶିକ୍ଷାଦାନର ପଦ୍ଧତିକୁ ନିଶ୍ଚିତ ସୁଦୂର ପ୍ରସାରୀ କରିଥିବାରୁ ଆଜି ଏ ପୁରସ୍କାର ସେ ଯୋଗ୍ୟ ବିବେଚିତ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୟାସ, ଯେ ପ୍ରତ୍ୟେକ ସ୍ତରରେ ଆଜି ପ୍ରାଥମିକ ସ୍ତରରେ ଜଣେ ଅବସର ନେଇଥିବା ଦିଲ୍ଲୀପ କୁମାର ଓଝା, ନୀଳା କାମ୍ବେରରୁ ଜଣେ ପ୍ରଧାନ ଶିକ୍ଷକ ପ୍ରାଥମିକ ସ୍ତରର ସିଏ ପାଇଛନ୍ତି। ଏ ହେଉଛି 2017 ମସିହାର ପୁରସ୍କାର। ଏବଂ ହାଇସ୍କୁଲ ଯେତେ ଅଛି ମାଲକାନଗିରିରେ 114ଟା ହାଇସ୍କୁଲ ଭିତରେ ଆଜି ଜଣେ ହିଁ କୃତି ଶିକ୍ଷକ ଉପରେ ଯିଏ ବିବେଚିତ ହେଇଛନ୍ତି ବା ସମ୍ମାନ ପ୍ରଦାନ କରାଯାଇଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଆଦରଣୀୟ, ବରଣୀୟ, ସମ୍ମାନନୀୟ କରୁଣାକର ସାର୍।
ଅନେକ ଅନେକ ଅଭିନନ୍ଦନ ଶ୍ରୀ କରୁଣାକର ମଲ୍ଲିକ ମହୋଦୟଙ୍କୁ, ଯାହାଙ୍କୁ ଆଜି ଉତ୍କଳ ଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ 25,000 ଟଙ୍କାର ଆର୍ଥିକ ପୁରସ୍କାର, ତା ସହିତ ଉପଢୌକନ ପ୍ରଦାନ କରାଯାଉଛି। State Award to Teacher for the year 2017 Mallick ମହୋଦୟଙ୍କୁ, ଯିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତର୍ଲାକଟାର ଜଣେ ଶିକ୍ଷକ। ଅନେକ ଅନେକ ଅଭିନନ୍ଦନ। ସମସ୍ତଙ୍କୁ ନିବେଦନ, ଜୋରଦାର କରତାଳି ପ୍ରଦାନ କରିବା। ବର୍ତ୍ତମାନ ଆମ ପାଇଁ ଆଜି ଏକ ସୌଭାଗ୍ୟର ବିଷୟ ବୋଲି ମୁଁ ଭାବୁଛି, ଯାହାଙ୍କ ନାମ ଶୁଣିଲେ।